ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଉତ୍କଳୀୟ ପରମ୍ପରାର ସ୍ୱତନ୍ତ୍ର ଉତ୍ସବ। ସୂର୍ଯ୍ୟ ମହାବିଷୁବ ରେଖାରେ ଅବସ୍ଥାନ କରିଥିବା ବେଳେ ମେଷ ରାଶିରେ ସଂକ୍ରମଣ କରୁଥିବାରୁ ଆଜିର ଦିନକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାଁରେ ଉତ୍କଳୀୟ ସଂସ୍କୃତିରେ ପାଳନ କରାଯାଏ। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ପାଳିତ ହୋଇଛି ସ୍ୱତନ୍ତ୍ର ନୀତି। ସକାଳ ଧୂପ ପରେ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ବିଭିନ୍ନ ମହାବୀର ମନ୍ଦିରକୁ ବିଜେ କରିଥିଲା। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ମହାବୀରଙ୍କ ଛଡ଼ା ଶ୍ରୀଜଗନ୍ନାଥ ବଲ୍ଲଭ ଓ ଦରିଆ ମହାବୀରଙ୍କ ନିକଟକୁ ମଧ୍ୟ ଆଜ୍ଞାମାଳ ବିଜେ କରାଯାଇଛି।
ବିଷୁବ ରେଖାକୁ ଯେତେବେଳେ ସୂର୍ଯ୍ୟନାରାୟଣ ଆଗମନ କରନ୍ତି, ସବୁଠାରୁ ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି। ସେଥିପାଇଁ କ'ଣ କରାଯାଇଥାଏ ନା ତାକୁ ସୂର୍ଯ୍ୟଙ୍କର କୁହାଯାଇଥାଏ ମେଷ ରାଶିରେ। ମେଷ ହେଉଛନ୍ତି ପ୍ରଥମ ରାଶି, ସେଥିପାଇଁ ପ୍ରଥମ ଦିନ ବୋଲି ମଧ୍ୟ ଆଜି ଦିନକୁ କରାଯାଇଥାଏ। ଆଉ ସୂର୍ଯ୍ୟ ନାରାୟଣକୁ ଯିଏ ଉପାସନା କରନ୍ତି ତାଙ୍କର ମଧ୍ୟ ଅଦ୍ଭୁତ ଦିନ ଆଜି, ତାକୁ ମହାନ ଦିନ ବୋଲି ମଧ୍ୟ ପାଳନ କରାଯାଇଥାଏ। ଆଉ ସୂର୍ଯ୍ୟଙ୍କର ଯିଏ ହେଉଛନ୍ତି ଶିଷ୍ୟ, ସେ ହେଉଛନ୍ତି ହନୁମାନ, ତାଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ମନ୍ଦିରରେ ପରମ୍ପରା ଦେଖିବାକୁ ଗଲେ ଅନେକ ପ୍ରକାର ଅଛି। ସୂର୍ଯ୍ୟ ଯିଏକି ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଯିଏକି ହନୁମାନ ମଧ୍ୟ ବଲ୍ଲଭକୁ ଯିବେ, ତା ସହିତ ଚାରିଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ, ତା ସହିତ ଦରିଆ ମହାବୀରଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ।
ଆଜି ହନୁମାନ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ, ତା ସାଙ୍ଗେ ସାଙ୍ଗେ ଆମର ପାଞ୍ଜିର ଆଜିଠୁ ଅୟମ ଆରମ୍ଭ। ଜ୍ୟୋତିଷ ଶାସ୍ତ୍ର ଆମର ଆଜିଠୁ ଗଣିତି ହୁଏ, ପାଞ୍ଜି ଆଜିଠୁ ଚାଲେ। ତେଣୁ ଆଜି ସମସ୍ତେ ପାଞ୍ଜି ଖଣ୍ଡେ ଖଣ୍ଡେ କିଣିକିରି ଆଜିଠାରୁ ଆରମ୍ଭ କରାଯାଏ। ତେଣୁ ଆଜିର ଦିନରେ ଯେଉଁ ନୂଆ ନବବର୍ଷ ବୋଲି ଆମର କୁହାଯାଉଛି, ଯେ ପ୍ରକୃତରେ ଇଏ ହେଉଛି ନବବର୍ଷ।
ଆଜି ଆମ ଓଡ଼ିଆଙ୍କର ନୂଆ ବର୍ଷ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଆମର ଦିନ ଆଜି ବର୍ଷ ଯାକ ଭଲରେ କେମିତି ଯିବ, ପ୍ରଭୁଙ୍କର ଇଚ୍ଛା।
ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଜାଗା ଆଖଡ଼ାମାନଙ୍କରେ ହନୁମାନ ଜୟନ୍ତୀରେ କୁସ୍ତିବିତ୍ମାନେ ନୂତନ କୌପୁନୀ ପରିଧାନ କରି ମାଟି କୁସ୍ତି ବିଦ୍ୟା ଆହରଣ କରିଥାନ୍ତି। ଜାଗା ଆଖଡ଼ା ପକ୍ଷରୁ ବାଡ଼ି ଖେଳ, ନାଗା ନୃତ୍ୟ ଓ ହନୁମାନ ପଟୁଆରରେ ବାହାରି ସାହି ପରିକ୍ରମା ମଧ୍ୟ କରିଥାନ୍ତି। ସାହି ବସ୍ତିମାନଙ୍କରେ କ୍ଷୀର, ସର, ରାବିଡ଼ି, ଛେନା, ଛାଚି, ନଡ଼ିଆ, ଫଳ ଆଦି ଦ୍ରବ୍ୟ ପଡ଼ି ସୁସ୍ୱାଦୁ ପଣା ସହ ଛତୁଆ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଏ।
ଯେହେତୁ ଆଜି ମହାବୀରଙ୍କର ଜନ୍ମ ଜୟନ୍ତୀ ବୋଲି ଆମେ ଧରିନେଉ ଆଜିର ପଣା ସଂକ୍ରାନ୍ତିକୁ, ମହାବୀରଙ୍କ ପାଖରେ ପ୍ରଥମେ ନୂତନ ବସ୍ତ୍ର ଲାଗି ହୋଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବେଶ କରାଯାଇ ଭୋଗ କରାଯାଏ। ଆଜି ଛତୁଆ ଯେଉଁଟାକୁ ବୁଟର ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରାଯାଇ ଛତୁଆ ହୁଏ, ଛତୁଆ ଭୋଗ କରାଯାଏ। ତା ସହିତ ଆପଣଙ୍କର ପଣାରେ ଚୁଡ଼ା ଭଜା, ଫଳ ଫୁଲ ଟିକେ ପଡ଼ିକିରି ମହାପ୍ରଭୁଙ୍କୁ ଅର୍ପଣ ହୁଏ।
ଛୋଟ ଛୋଟ ପିଲାମାନେ ଆସିକି କୁସ୍ତି ଆଜି ନୂଆ ନୂଆ କାଛା ପିନ୍ଧିକି କୁସ୍ତି କରୁଛନ୍ତି। ଆଜିଠୁ ଆରମ୍ଭ କୁସ୍ତି, ପଣା ସଂକ୍ରାନ୍ତି କଲେ କୁସ୍ତି ବୁଝାଏ।
ମହାବୀରଙ୍କର ଜନ୍ମଦିନ ଆଜି। ଆଜି ବର୍ଷ ନୂଆ ବର୍ଷର ନୂତନ ବର୍ଷ, ଓଡ଼ିଆ ବର୍ଷ ମାସର। ସକାଳୁ ଆସିଲୁ ଜଗନ୍ନାଥ ଦର୍ଶନ କରି, ମହାବୀର ଦର୍ଶନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ ଯେମିତି ସଂସାର ସୁଖୀ ରଖନ୍ତୁ, ମଙ୍ଗଳମୟ ହେଉ।
ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାମାନଙ୍କରେ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ତୁଳସୀ ଚଉରାରେ ଘଡ଼ି ଶିକା ସାହାଯ୍ୟରେ ଶୀତଳ ଜଳ ଦେବାର ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।